ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆପଣଙ୍କର ପ୍ରଶ୍ନ ଥିଲା ଯେ ତୁଳସୀ ବୃକ୍ଷ ମୂଳେ ଆମେ କେଉଁ କେଉଁ ଦିନ ଜଳଦାନ କରିବା ଅନୁଚିତ ହୋଇଥାଏ। ତା ଛଡ଼ା ଆମେ ତୁଳସୀ ପତ୍ର ଆମେ କେବେ କେବେ କେଉଁ କେଉଁ ଦିନ ଆମେ ତୋଳିବା ମଧ୍ୟ ଅନୁଚିତ, ତୋଳିଲେ ଆମକୁ ଅପରାଧ ଲାଗିଥାଏ। ଏସବୁ ବିଷୟରେ ଆଜିର ଚର୍ଚ୍ଚା ରହିବ। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦେଖନ୍ତୁ, ପ୍ରଥମ କଥା ହେଲା, ଯେଉଁ ଘରେ, ଯେଉଁ ଗୃହରେ ତୁଳସୀ ମହାରାଣୀଙ୍କର, ମା ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା, ଦୈନିକ ପୂଜା ଅର୍ଚ୍ଚନା କରାଯାଇଥାଏ, ତାଙ୍କୁ ପ୍ରତ୍ୟେକ ଦିନ ଜଳଦାନ କରାଯାଇଥାଏ, ପୂଜା ଅର୍ଚ୍ଚନା କରାଯାଇଥାଏ, ଦୀପଦାନ କରାଯାଇଥାଏ, ସେ ଘରେ କେବେ ବି ଅଶାନ୍ତି ଲାଗି ରହେ ନାହିଁ, ନମ୍ବର 1। ଏବଂ ସେ ଘରେ ଯଦି କୌଣସି ବାସ୍ତୁଦୋଷ ଥାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ। କୌଣସି ନକାରାତ୍ମକ ଶକ୍ତି ସେ ଘରକୁ ଆୟତ କରିପାରିନଥାଏ। ସେଥିପାଇଁ ପ୍ରତ୍ୟେକ ଘରେ ବୃନ୍ଦାବତୀ ରହିବା ନିହାତି ଆବଶ୍ୟକ। ତ ତୁଳସୀ ପତ୍ର ଆମେ ତୋଳିବା ନାହିଁ। ପ୍ରଥମ ଜିନିଷ ହେଉଛି ଦ୍ୱାଦଶୀ ଦିନ। ଦ୍ୱାଦଶୀ ଦିନ ଆମେ କେବେ ବି ତୁଳସୀ ପତ୍ର ଚୟନ କରିବା ଉଚିତ ନୁହେଁ। ତା ଛଡ଼ା ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ, ସନ୍ଧ୍ୟା ସମୟରେ, ମୃତକ ବା ସୂଚକ ସମୟରେ, ଏସବୁ ଦିନ ଗୁଡ଼ିକରେ ଆମେ ତୁଳସୀ ପତ୍ର କେବେ ବି ତୋଳିବା ଉଚିତ ନୁହେଁ। ତା ଛଡ଼ା ଆଉ ଗୋଟେ ଦିନ ଅଛି, ଯେଉଁ ଦିନ କି ହେଉଛି ରବିବାର। ରବିବାର ଦିନ ମଧ୍ୟ ତୁଳସୀ ପତ୍ର ତୋଳିବା ଅନୁଚିତ ହୋଇଥାଏ। ଏସବୁ ଦିନ ଗୁଡ଼ିକ ଯଦି ଆମେ ତୁଳସୀ ପତ୍ରକୁ ଆମେ ତୋଳୁଛୁ, ତେବେ କୁହାଯାଏ, ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଧରାଯାଏ ଯେ ଆମେ ଶ୍ରୀ ବିଷ୍ଣୁଙ୍କର ଶିରକୁ ଛେଦ କରୁଛୁ। ସେଥିପାଇଁ ଏହି ଦିନ ଯଦି ଆମେ ତୁଳସୀ ପତ୍ର ତୋଳୁଛୁ, ଆମକୁ ଅନେକ ପାପ ଲାଗିଥାଏ, ମହାପାପ ଲାଗିଥାଏ। ସେଥିପାଇଁ ଏଇ ଦିନ ଗୁଡ଼ିକରେ ଆପଣମାନେ କେବେ ବି ତୁଳସୀ ପତ୍ର ଚୟନ କରିବେ ନାହିଁ। ଏବଂ କେଉଁ କେଉଁ ଦିନ ଆପଣ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରିବା ଅନୁଚିତ, ତାହା ହେଉଛି ଏକାଦଶୀ। ପ୍ରତ୍ୟେକ ଏକାଦଶୀ ଦିନ ତୁଳସୀ ମହାରାଣୀ ମା ବୃନ୍ଦାବତୀ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ, ଶ୍ରୀ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏକାଦଶୀ ବ୍ରତ କରିଥାନ୍ତି ଏବଂ ସେ ସମ୍ପୂର୍ଣ୍ଣ ରୂପେ ନିର୍ଜଳା ବ୍ରତ କରିଥାନ୍ତି। ତେଣୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁ ନର ବା ନାରୀ ଯେଉଁମାନେ ନିର୍ଜଳା ବ୍ରତ କରିଥାନ୍ତି, ତାଙ୍କୁ ଏକାଦଶୀର ଅନେକ ପୁଣ୍ୟ ମିଳିଥାଏ ଏବଂ ଯେଉଁମାନେ ସଜଳ ବା ସଫଳ କରିଥାନ୍ତି, ତାଙ୍କୁ କମ୍ ଫଳ ମିଳିଥାଏ। କିନ୍ତୁ ଏଠି ମା ବୃନ୍ଦାବତୀ ଯେହେତୁ ନିର୍ଜଳା ବ୍ରତ କରିଥାନ୍ତି, ସେଥିପାଇଁ ଯଦି ଆମେ ଏକାଦଶୀ ଦିନ ତାଙ୍କ ବୃକ୍ଷ ମୂଳରେ ପାଣି ଦେଉ, ତେବେ ଆମେ ତାଙ୍କ ବ୍ରତ ଖଣ୍ଡିତ କରିବାର ଯେଉଁ ମହାପାପ ଲାଗିଥାଏ, ତାହା ଆମକୁ ଲାଗିଥାଏ, ତାଙ୍କୁ ଲାଗିନଥାଏ। ସେଥିପାଇଁ ଏକାଦଶୀ ଦିନ, ତା ଛଡ଼ା ରବିବାର ଦିନ ମଧ୍ୟ, ଏଇ ଦୁଇ ଦିନ ଆମକୁ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରିବା ଅନୁଚିତ ହୋଇଥାଏ। ତେଣୁ ଆପଣମାନେ ଜାଣିପାରିଲେ ଯେ ତୁଳସୀ ବୃକ୍ଷ ମୂଳେ ଆମେ କେଉଁ କେଉଁ ଦିନ ପାଣି ଦେବା ଏବଂ ତୁଳସୀ ବୃକ୍ଷ ଚୟନ ଆମେ କେଉଁ କେଉଁ ଦିନ କରିବା ଉଚିତ। ଆଜି ପାଇଁ ଏତିକି ଥିଲା। ରହିଲି, ରାଧେ ରାଧେ।